ଆଜିଠୁ ଅନଲକ୍ 5.0 ଜାରି ହେଲା ନୂଆ ଗାଇଡଲାଇନ୍। 50% ଦର୍ଶକରେ ଖୋଲିବ ସିନେମା ହଲ୍ ଓ ଥିଏଟର। ସ୍କୁଲ ଖୋଲିବା ନେଇ ଅକ୍ଟୋବର 15 ପରେ ନିଷ୍ପତ୍ତି ନେବେ ସମସ୍ତ ରାଜ୍ୟ ସରକାର। ସେପଟେ ଟ୍ୱିନ୍ ସିଟିରେ 50% କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ଆଜି ମହିଳା କମିଶନରେ ହାଜର ହେବେ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡା। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ନେଇ ରଖିବେ ପକ୍ଷ। ସେପଟେ ସମନ ନେଇ ଜଗିଙ୍କୁ ବଡ଼ ଝଟକା। ହସ୍ତକ୍ଷେପ ପାଇଁ ମନା କଲେ ହାଇକୋର୍ଟ। ତଦନ୍ତରେ ସହଯୋଗ ପାଇଁ ପରାମର୍ଶ। କୋଭିଡ ମୁକାବିଲା ପାଇଁ ଓଡ଼ିଶାକୁ ଡବ୍ଲ୍ୟୁଏଚ୍ଓର ଭୁରି ଭୁରି ପ୍ରଶଂସା। ଆଗୁଆ ପଦକ୍ଷେପ, ମୃତ୍ୟୁକୁ ଚେକ୍ ନେଇ ସାର୍ଟିଫିକେଟ୍। ଏପଟେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି, ହାରିବ କରୋନା, ଜିତିବ ଓଡ଼ିଶା। ଗତକାଲି ସଂକ୍ରମିତ ରୋଗ ସଂଶୋଧନ ବିଲ୍ ପାସ୍। ନିୟମ ଭାଙ୍ଗିଲେ 2 ବର୍ଷ ଜେଲ୍, ଲକ୍ଷେ ଜରିମାନା। ରାଜ୍ୟରେ 2 ଦିନ ବର୍ଷା। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ଭିଜିବ 16 ଜିଲ୍ଲା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ସତର୍କ ସୂଚନା। ଉତ୍ତର ପୂର୍ବ ସବୁ ଜିଲ୍ଲାକୁ ବଜ୍ରପାତ ୱାର୍ଣ୍ଣିଂ। ଆଇପିଏଲ୍ରେ ବାଜି ମାରିନେଲା କୋଲକାତା ନାଇଟ୍ ରାଇଡର୍ସ। 37 ରନ୍ରେ ରାଜସ୍ଥାନକୁ ଦେଲା ମାତ୍। ରୟାଲ୍ସରେ ପ୍ରଥମ ପରାଜୟ। ସେପଟେ ଆଜି ଆବୁଧାବିରେ ମୁହାଁମୁହିଁ ହେବେ ପଞ୍ଜାବ ଓ ମୁମ୍ବାଇ।